ହାଏ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲସେ ଥିବେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସ୍ନେହା ସମ୍ବଲପୁରୀ ବ୍ଲଗ୍‌ରେ ଆପଣମାନଙ୍କୁ। ତ ଟାଇମ୍ ହେଇଗଲାନ ଏଟା 4ଟା। ତ ଆଜ୍ଞା ଏଟା ଆସିଲେ ଏବେ। ତ ଆୟୁଷ ଦେଖୁଛି ଏଟା
ସବୁ ସାମାନ କ୍ୟାଣ୍ଟିନ୍‌ରୁ ଆସିଛେ।
ଆଉ ଏଟା କ୍ୟାଣ୍ଟିନ୍ ଯାଇଥିଲେ ତ ସାମାନ ପତର ଯେନ୍ ଯେନ୍ଟା ଦରକାର କିନି ନେଇ ଆସିଛନ୍। ଆର୍ କ୍ୟାଣ୍ଟିନ୍‌ରେ ଟିକେ କମ୍ ରେଟ୍ ପଡ଼୍ସି। ତ ଜରୁରୀ ସାମାନ ମାନେ ନେଇ ଆସନ୍, ଘରେ ଯେନ୍ ଯେନ୍ଟା ମାନେ ୟୁଜ୍ କରସନ୍ ସେ ଜିନିଷ୍ ମାନେ। ତ ଏଟା ସାମାନ ପତର ସବୁ ନେଇ ଆସିଛନ୍। ଆଉ ଗ୍ରାଇଣ୍ଡରଟେ ବି ଦରକାର ଥିଲା, ନେଇ ଆସିଛନ୍।
ଯେନ୍ ଗ୍ରାଇଣ୍ଡର ଅଛି କିନି ସେଟା ଫିଲିପ୍ସର, ତ ଏତେ ଟିକେ ଭଲ୍ ନି ବାହାରି, ମାନେ 4-5 ବର୍ଷ ଖାଲି ୟୁଜ୍ କରି ପାରନି। ଆଉ ଗୁଟେ ଯେନ୍ଟା ମୋର୍ ମ୍ୟାରେଜ୍ ଟାଇମ୍‌ରେ ମୁଇଁ ଆନିଥିନି ନା, ସେଟା 10 ବର୍ଷ ୟୁଜ୍ କନି, ଟିକେ ଭଲ୍ ବାହାରଲା ସେଟା, ବଜାଜ କମ୍ପାନୀର କା ଆନା ହେଇଥିଲା। ମୁଇଁ ଆନିଥିନି ଯୌତୁକରେ ସେଟା। ଆଉ ଏଇଟା ଗୁଟେ ଫିର୍ ଆନିଛନ୍, ବଜାଜର ଅଛି।
ମୁଇଁ ଗ୍ରାଇଣ୍ଡର ଇନ ପଚରିଥିଲି ଯେ 4500 ବୋଲିକିରି କହିଲେ। ଆଉ ଏଇଟା କ୍ୟାଣ୍ଟିନ୍‌ରୁ ଆନଲେ ଟିକେ କମ୍ ରେଟ୍ ପଡ଼ଲା, ସେନ ଟିକେ କମ୍ ରେଟ୍ ହିଁ ପଡ଼୍ସି, ପ୍ରାୟ ଜିନିଷ୍ ଏକା କମ୍ ରେଟ୍ ପଡ଼୍ସି। ଆର୍ 5 ବର୍ଷ ୱାରେଣ୍ଟି ଦେଇଛେ ଏଇଟା। କେନ୍ତା ପାରା ବି ଦେଖମା ଫିର୍।
ଦୁଇ ତିନିଟା ଗାଁ ଯିବାର ଅଛି ଏଇଟା। ଆମେ ଯିମା ଫେର୍, କେନ୍ କେନ୍ ଜାଗା ଯାଉଛୁଁ ତ ଦେଖାମି, ଆଗକେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଦୁଇଟା ଦେଖ ଆମେ।
କେନକେ ଯାଉଛୁ?
ବୁଲି।
ବୁଲି।
ହଁ।
ଆମେ ପହଞ୍ଚି ଆସିଲୁ ଗାଁ, ମାନେ ମୋର୍ ନନ୍ଦ ଘର ଗୁଟେ। ଆଗରୁ ମୋର୍ ଭିଡ଼ିଓରେ ଦେଖିଛେଁ ବି।
ଆଉ ଏଟା ବଡ଼ମାକେ ଦେଖି ଆସିଥିଲୁ, ମୋର୍ ନନ୍ଦର ତାଙ୍କର ଶାଶୁ ପଡ଼ିଛନ୍। ତ 2 ବର୍ଷ ହେଲା ସେମାନେ ପଡ଼ିଗଲେ ଯେ ଗୋଡ଼ ଭାଙ୍ଗିଗଲା ବୋଲିକି ଆଉ ଗୋଡ଼ ନାଇଁ ଚାଲି ପାରିଲେନ, ତ ତାଙ୍କୁ ଟିକେ ଦେଖି ଆସିଲୁ ଏଟା। ଆଉ ସେ ମୋର୍ ନନ୍ଦ ମାନେ ନା ଗାଁ ଯାଉଥିଲେ, ତ ବାଟେ ସେମାନକେ ଭେଟନୁ। ଆଉ ଗାଁ ଯଦି ଯିବେ ବେଲେ କିନି ଆର୍ ଭେଟି ନାଇଁ ପାରନ, ସେଥିର୍ଲାଗି ସେମାନକେ ଅଧା ବାଟରୁ ଫିରେଇ ଆନଲୁ। ଆଉ ଏଟା ଟିଫିନ୍ ପତ୍ର ଖାଇକିନି କିନି କଥାବାର୍ତ୍ତା ଏଟା ଗପସପ୍ ଚାଲିଥିଲା।
ଲାଗିଛି।
ତ ଏଟା ଦେଖମା ଟିକେ ଆରୁ କିନି ସେମାନେ ବି ଗାଁ ଯିବେ, ବାଲପକା ଘର୍ ଗୁଟେ, ତ ଆମେ ବି କିନି ଯିମୁ ଏଟା। ଆଉ ଗୁଟେ ମୋର୍ କାକି ଶାଶୁର ଭାଇ, ମାନେ ମୋର୍ ମାମୁଁ ଶୁନି ପୋଡ଼ି ଯାଇଛନ୍, ତ ତାଙ୍କୁ ବି ଟିକେ ଦେଖି ଯିମୁ।
ଗାଁ ଯାଉଛୁଁ ଆରୁ ତମେ ନି ରହିଲେ ଭଲ୍ ନାଇଁ ଲାଗେ।
ଗାଁ ଯାଉଥିଲେ ଆର୍ ଏଇଟା କିନି ଅଧା ବାଟୁ ଫିରେଇ ଆନନୁ ଏମାନକେ।
ଯେ ଫୋନ୍ ଟିକେ ତ କରବାର୍ କଥା, ଆମକୁ ଭଲ୍ ନାଇଁ ଲାଗେ। ଖରାପ କଥା ଲାଗ୍ବା ନା।
ଖରାପ ନାଇଁ ଭାବନ, ହେନ୍ତା ତ ଯିମା ଆସ୍ମା, ଆର୍ କେବେ ଆସିଲେ କିନି।
ହେନ୍ତା କେନ ଅଛି?
ଆର୍ ଏବେ ଯିବେ, କେନ ଯିବ ତମେ?
ଚାଷୀର ବ୍ୟାଙ୍କ, ବାଲପକାନି।
ଚାଷୀର ବ୍ୟାଙ୍କ, ବାଲପକାନି ଘର ଯାଉଥିଲେ ଏଇଟା। ତ ଯିବେ, ଆମେ ଫିର୍ ଆଉ ଗୁଟେ ଜାଗା ଯିବାର ଅଛି ଫିର୍। ଭାଞ୍ଜି ବନେଇଛନ୍ ଏଟା ଅଣ୍ଡା ତରକାରୀ। କାଣା ବନେଇଛ ଭାଞ୍ଜି?
ଅଣ୍ଡା ଫ୍ରାଏ।
ଅଣ୍ଡା ଫ୍ରାଏ।
ଆଉ ଏଟା ଆଉ ଗୋଟେ ଘର ବୁଲି ଆସିଲୁ। କ୍ୟୁଟ୍ ଛୁଆ ଗୋଟେ ଏଇଟା ଦେଖୁନ୍, ମାନେ ନାତି ଛୁଆଟେ।
ଛାଡ଼, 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 ନି ପାରୁ। ଛାଡ଼ି ଦେ।
ଆୟୁଷ କହୁଥିଲା ଦିଅ ଧର୍ମି ବୋଲିକରି।
ହଁ, ସେ ପୁରା ହେଲା ନା? ହଁ?
ହଏ।
ଟିକଲ ଲଟକେଇଥିଲା କେନ?
ଆଉ ସ୍ନେହା ନି ଆସି, ସେ ସ୍କୁଲ ଯାଇଥିଲା ନ, ତ ଏଇଟା ଆମେ ତିନି ମାଇ ପିଲା ଆସିଛୁ।
ଷଡ଼ଙ୍ଗୀ।
ନାଇଁ, ନାଇଁ, ନାଇଁ ବେଟା। ନାଇଁ ହୋ।
ସେ ନା ଛୋଟ ଛୁଆମାନକେ ଦେଖିଲେ ବେଶୀ ସବୁ କରସି, ଦିଅ ମୁଇଁ ଧର୍ମି ବୋଲସି ଆରୁ ଆୟୁଷ।
ଭଲ୍ ଅଛି। ଏଇ, କ୍ଲିୟର ଅଛି।
କେନ୍ତା କରବ?
ତ ଏଇଟା ଗୋଟେ ବି ମୋର୍ ନନ୍ଦଟେ, ମୋର୍ ନନ୍ଦର ଦେରେଣ୍ଟି।
ସଡନ୍ ଏଇଟା ବାହାରନୁ ଗାଁରୁ ଆସୁଛୁ ହେନ୍ତା ଯଦି।
ମାନେ ଫୋନ୍ ଫୁନା କରି କରି ନେଇ ଆସି, କାଏଁ ଯେ ହେନ୍ତା ଖାଲି ସାଙ୍ଗେ ସାଙ୍ଗେ ପଲେଇ ଆସ୍ମୁ ବୋଲିକି ସଡନ୍ ଏଇଟା ବାହାରି ଆସିଥିଲୁ। ଖାଲି ଦେଖିକରି ପଲେଇ ଆସ୍ମୁ, ଦୁଇଟା ଗାଁ ମାମୁଁ ଘରକେ ବି ଦେଖିଯିମୁ ବୋଲିକରି ଇନ ସିଆଡ଼ୁ ପାଖେ ପାଖେ ଏକା ଗାଁ ମାନେ ଅଛି। ଏଇଟା ବଡ଼ମା ଶୋଇଛନ୍ ଇନ ପାଖେ।
ଏଇଟା ଅଛନ୍ ଆମର୍ ନନ୍ଦ, ଆର୍ ଏଇଟା କିନି ବଡ଼ମା।
ବହୁତ ଭଲ୍ ଥିଲେ, ହେଲେ ପଡ଼ିଗଲେ ଯେ ନା ପୁରା ଛୋଟ ଛୁଆ ଗୁଟେ ଏନ୍ତା ପୁରା ଶୁଖିଗଲେ ନା, ଛୋଟ ହେଇଯାଇଛନ୍ ସେମାନେ, ହାତ ଗୋଡ଼ ମାନେ ପୁରା ଛୋଟ ଛୋଟ। 2 ବର୍ଷଟେ ପଡ଼ଲେ ଯେ ହେଲେ ଭଲ୍ ହେବେ କେଁ କହୁନ୍।
ତ ଏଇଟା ସାଙ୍ଗେ ଗାଁ ବାହାରିମୁ।
ତ ଏବେ ଯାଉଛୁ ନ ଘରକେ।
ତ ଏବେ ବାହାରି ଯିମୁ ଏଇଟା। ତ ନେଇ ଯିବେ ଏଇଟା ବାଲପକା ଘର, ତ ଆମେ ଯିମୁ ଆଉ ସେ ମୋର୍ ମାମୁଁ ଶ୍ୱଶୁରକେ ଦେଖି। ଏଇଟା ପହଞ୍ଚି ଆଇଲୁ ଡୁମେରମୁଣ୍ଡା। ଆଉ ଭିଡ଼ିଓ ଫିଡ଼ିଓ କିଛି ନାଇଁ ବନେଇନୁ। ଏଇଟା ମନ୍ଦିରଟେ, ବହୁତ ସୁନ୍ଦର ମନ୍ଦିରଟେ ଥିଲା ତାଙ୍କର ଘର ସାମ୍ନା ଏକା, ତ ଟିକେ ମୁଇଁ ସୁଟ୍ କରିଦେଇଥିଲି।
କେତେ ସୁନ୍ଦର ଦିଶେ ମୁଣ୍ଡ।
ଆଉ ମାମୁଁକେ ଦେଖିକିନା ବହୁତ କଷ୍ଟ ଲାଗଲା, କାହିଁକି ବହୁତ ବୁଡ଼ି ଯାଇଛନ୍। ସେ ଜୁଏ ତାପୁଥିଲେ ଆର୍ କିନି ପୁଡ଼ି ଯାଉଛନ୍। ତ ଏନ ଦେଖିକିରି ପଲେଇ ଆସିଲୁ। ଏଇଟା କାଣା କାଣା ଟିକେ ନେବାର ଥିଲା। ବାଲପକା ଘର ମାନେ ଦୁଇ ତିନିଟା ପଡ଼ି ଯାଇଛି। ଆଉ କିନି ମୋର ହାରକେ ଚେଞ୍ଜ କରବାର ଥିଲା, ତ ମୁଇଁ ଦେଖୁଥିଲି, ଆଜ୍ଞା ଚେଞ୍ଜ କରିଦେ ବୋଲି କହୁଥିଲେ। ତ ରେଟ୍ ଇହାଦେ ବଢ଼ି ଯାଇଛେ, ତ ଯଦି ହେବା ବେଲେ ପଛେ ମୁଇଁ ଚେଞ୍ଜ କରମି, ରେଟ୍ ଯେନ୍ ଟାଇମ୍ରେ ଟିକେ କମ୍ବା। ଏତ୍କି ଥିଲା ଆଜିର ଭିଡ଼ିଓ। ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।